ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି।
ଭାଇ। କଣ 377 ଉଠିଗଲାଣି ବୋଲି ଏସବୁ ଆରମ୍ଭ ହେଇଗଲାଣି? ଭାଉଜଙ୍କୁ କହୁଛି, ଭାଉଜଙ୍କୁ କହୁଛି, ଭାଉଜ ଦେଖ ତମ ବର କଣ କରୁଛି।
ହାୟ ତୋ ପ୍ରେମର ରଙ୍ଗୋଲି।
बचाओ मुझे, भगवान के लिए छोड़ दो।
आदि, आदि को पकड़ लो।
भगवान के लिए छोड़ दो।
ଛୋଡ଼ର ଇଂଲିଶ ଯୋଉ ଇଏଟା, ତାର ସ୍ପେଲିଂଟା ହେଲା କଣ?
Please leave me.
CH।
So ଭାଇମାନେ, ଫାଇନାଲି ଏଠି ଆମେ ମାନେ ସନସେଟଟା ଦେଖୁଛୁ। ସୋ ଆଦି ତାର 360 କ୍ୟାମେରାରେ କ୍ୟାପଚର କରୁଛି। ଏଠି ଆମକୁ ଦୁଇ ଜଣ ଭାଇମାନେ ଦେଖା ହେଇଗଲେ, ମାନେ ବାରିପଦାର ତାଙ୍କ ଘର। ତ ଭାଇ, କ'ଣ ନା ଆପଣଙ୍କର?
ମୋ ନାଁ ପ୍ରୀତିଶ ମହାନ୍ତି।
ପ୍ରୀତିଶ ଆଉ ଅକ୍ଷିତ।
ଅକ୍ଷିତ।
ତ ଅକ୍ଷିତ ଆଉ ପ୍ରୀତିଶ ବାରିପଦାରୁ ଆସିଛନ୍ତି। ସେମାନଙ୍କ ପାଇଁ ଆକ୍ଚୁଆଲି ବହୁତ ଜଲ୍ଦି ହେଇଯାଉଛି ମାନେ ଆସିବା, ଆମମାନଙ୍କୁ ଟାଇମ୍ ଲାଗୁଛି। କାହାର? ଅକ୍ଷୟ, ଟିକେ ଗାଡ଼ି ଦେଖି ଏମିତି ମାସ୍କ ସହିତ କେମିତି ହବ? ଆରେ ବାବା, ଠିକ୍ ଠିକ୍ ଠିକ୍। ତାହେଲେ ଆମର କ'ଣ ପ୍ରୋଗ୍ରାମ ଆଦି? ଆମେ ଏଇପଟେ ଯାଉଛୁ, ଏଇ ରାସ୍ତାରେ ଚାଲ ଚାଲ ଯିବା, ବାଘ ଉଠେଇକି ନେଇଯିବ। ହଁ, ମାନେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଇ ରାସ୍ତାରେ ଆପଣ ଗଲେ ପୁରା ଡାଇରେକ୍ଟ ମାନେ ଯେଉଁ ଶିମିଳିପାଳ ପୁରା ମାନେ ପୁରା ଫରେଷ୍ଟ ରେଞ୍ଜ କ୍ରସ୍ କରିକି ମାନେ ପହଞ୍ଚିବେ ସେପଟେ ଆରପଟେ ସବୁ ପାଖାପାଖି। ତ ଏଇଥିରେ କ'ଣ କେବଳ ମାନେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ଆଲାଉଡ଼, ଆଉ ମାନେ ବାଇକ୍ ଫାଇକ୍ ଜମା ଆଲାଉଡ଼ ନୁହଁ, କାରଣ ବାଘ ଫାଘ ଆସିବାର ମାନେ ଚାନ୍ସେସ୍ ବହୁତ ଅଛି। ତ ସେଇଭଳିଆ କଥା। ଆଉ ବାକି ଏଇ ଜାଗାଟା ବଢ଼ିଆ, ମାନେ ଲୁଲୁଙ୍ଗ ଯେଉଁ ଜାଗାଟା ବଢ଼ିଆ। ଆମ ରିସର୍ଟଟା ଏଇ ଜଷ୍ଟ ଉପରେ ଅଛି। ବହୁତ ହି ବଢ଼ିଆ ଲାଗୁଛି ଭାଇ, ମାନେ ପୁରା ଆମେଜିଂ। ବର୍ତ୍ତମାନ ଦେଖ, ଟାଇମ୍ ବେଶୀ ହେଇନି, ପାଖାପାଖି 5ଟା ହେଇଛି, କିନ୍ତୁ ଭାଇ ପୁରା ଟୋଟାଲ ଅନ୍ଧାର ହେଇଗଲାଣି, ମାନେ ଲାଗିଲାଣି ସେଇଭଳିଆ ଅନ୍ଧାର ହେଇଗଲା ଭଳିଆ। ମାନେ ଦେଖ, ମୁଁ ମାହୋଲଟା ଖାଲି ଦେଖେଇ ଦେଉଛି କେମିତି ଲାଗୁଛି। ଦେଖ, ମାନେ ଜଙ୍ଗଲ ଭିତରେ ଭାଇ ମଙ୍ଗଲ, ଶିମିଳିପାଳ ଜଙ୍ଗଲ ଭିତରେ ମଙ୍ଗଲ, ଅଲଗା ପ୍ରକାର ମଜା। ଯାହା ବି କୁହ ଭାଇ, ମାନେ ଫରେଷ୍ଟର ଗୋଟେ ଅଲଗା ମଜା ଅଛି ଭାଇ। ଯାହା କୁହ ଭାଇ, ଜଙ୍ଗଲର ଗୋଟେ ଅଲଗା ମାନେ ମଜା ଅଛି, ମାହୋଲଟା ଅଲଗା ନା।
ପକ ଜଗି।
ହଁ, ଡୋରଟା ଖୋଲା ରଖିଥିବ। ସେ ଜେନେରାଲି ଲକ୍ କରେନି।
ଦେଖ, ଏଇଟା ରେକର୍ଡ କେମିତି ହବ? ବାସ୍ ବାସ୍, ଚାଲୁ ଚାଲୁ।
ଏଇ।
ଏ ଲକ୍ କରିଦେଇଛି ରେ।
ଡର ମାନେ କଣ? ଦିନ ହେଲାଣି ତମକୁ ଡର ଲାଗୁଛି? ହେଁ? ଲାଜ ନାହିଁ ତମକୁ? କାଲି ଗୋଟେ ହଗି ବସିଥିଲା ଗୋଟେ ଡୋରଟାକୁ ଅନଲକ୍ କରିକି। ହେଁ।
ଏ ଜଲ୍ଦି ଆସ, ଜଲ୍ଦି ଆସ, ସବୁ ଲାଇନରେ ଅଛନ୍ତି। ବହୁତ ବହୁତ ଜୋର ଲାଗିଲାଣି। ଏ ଦେଖୁଛୁ, ଏମିତି ରୁମଟା ପୁରା ଛିନଛତ୍ର ହେଇକି ପଡିଛି।
ଟୋଟାଲ ଛିନଛତ୍ର ହେଲା।
ବାଇକର ମାନଙ୍କ ସହିତ ରହିଲେ ଏୟା ହବ।
ଏ ହବ ଆଉ ଏମିତି ସବୁ ଜିନିଷ।
ତ ଆମର ଏଇନା ଗୋଟେ ଡିସ୍କସନ ଚାଲିଥିଲା, ଜୋରସୋର ଡିସ୍କସନ ଚାଲିଥିଲା କି ଭାଇ ଗୋଟେ ନୁ ବାଇକ୍ ଟୁ ଟିକେ ଅଲଗା ଜିନିଷ କିଛି ପକେଇବା।
ପକେଇବା। ଆମମାନଙ୍କର ଏଇନେ ବର୍ତ୍ତମାନ, ଆଚ୍ଛା, ଟିକେ ଫଗ୍ ହେଇଯାଉଛି କି? ଆମମାନଙ୍କର ଏଇନେ ବର୍ତ୍ତମାନ ଆକ୍ଚୁଆଲି ଡିସ୍କସନ୍ ଏଇଆ ଚାଲିଥିଲା ଯେ ଆମର ସବୁ ଚ୍ୟାନେଲରେ କଣ୍ଟେଣ୍ଟ, ମାନେ ଖାସ କରିକି ଯେଉଁ ଓଡ଼ିଆ ଚ୍ୟାନେଲ ଯେତେବେଳେ ଷ୍ଟାର୍ଟ କରିଥିଲି, କାରଣ ମୋର ଯେଉଁ ହିନ୍ଦୀ ଚ୍ୟାନେଲଟା ସେଟା ପୁରା ଟୋଟାଲ ମନୋଟନସ୍ ହେଇଯାଇଛି, ମାନେ ଖାଲି motorcycle, motorcycle, motorcycle content ପଡ଼ୁଛି। ତ ମୁଁ ଏଇଆ କହୁଥିଲା କି ବାଇକ୍, ଆମର ଓଡ଼ିଆ ଚ୍ୟାନେଲଟା ବି ସେଇଆ ହେଇଗଲା, ଖାଲି ବାଇକ୍, ବାଇକ୍, ବାଇକ୍ ଚାଲିଛି।
ଆରେ ମୋର ପୁରା ସେ ହେଇଛି, ଖାଲି ବାଇକ୍ କାର, ବାଇକ୍ କାର ଚାଲିଛି।
ତ ଏଇନେ ତ ଏଇନେ ବର୍ତ୍ତମାନ ଡିସାଇଡେଡ୍ ଯେ ଭାଇ ଆଉ ମାନେ ମୋଟରସାଇକେଲ କଣ୍ଟେଣ୍ଟ ପଡ଼ିବନି, ଏଥର ଟିକେ କାର୍ ଫାର୍ ବି ଟ୍ରାଭେଲ କରିବା, ତା କିଛି କିଛି ଅଲଗା ଅଲଗା ଟ୍ରାଭେଲ କରିବା ବା ମାନେ ଏବେ ତ ଟ୍ରେନ୍ ବସ୍ ଯାଇ ହେବନି।
ଯିବାର ବି ନାହିଁ।
ଏ ଭାଇ କରିହେବନି ଆକ୍ଚୁଆଲି, ବାଇକ୍ ହିଁ ରହିବ।
ବାଇକ୍। ସୋ ଏଇଟା ପ୍ଲାନ୍ ଏଇଆ ହଉଛି କି କିଛି କିଛି ଆମେ ଯିବୁ ଇଣ୍ଟରନ୍ୟାସନାଲ ଟ୍ରିପରେ।
ଇଣ୍ଟରନ୍ୟାସନାଲ?
ଇଣ୍ଟରନ୍ୟାସନାଲ।
ଏବେ କିଛି ହବନି ସେମିତି ବି।
ହବ ହବ, ଯେବେ ବି ଲକଡାଉନ ଖୋଲିବ ସେବେ ଯିବା।
ମାନେ ଦେଖ, ଆଦି କହୁଛି ଇଣ୍ଟରନ୍ୟାସନାଲ ଟ୍ରିପ୍ରେ ଯେ ଭାଇ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଆଦି, ମୁଁ 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରି ଇଣ୍ଟରନ୍ୟାସନାଲ ଟ୍ରିପ୍ରେ ଯିବି ନା ଗୋଟେ ବାଇକ୍ରେ ଇନଭେଷ୍ଟ କରିବି ନା ଗୋଟେ ଫାର୍ମ ଲ୍ୟାଣ୍ଡରେ ଇନଭେଷ୍ଟ କରିକି ମ୍ୟାଙ୍ଗୋ କଲ୍ଟିଭେଟ୍ କରିବି? 3-4 ବର୍ଷ ପରେ ସଫିସିଏଣ୍ଟ ମ୍ୟାଙ୍ଗୋ ଆସିବ ଆମ ପାଇଁ, ତମ ପାଇଁ।
ଆଚ୍ଛା ହେଲା, ତ ଫାର୍ମ ଲ୍ୟାଣ୍ଡ ଆପଣ, I take care of it.
ତମ ଟେକ୍ କେୟାର କ'ଣ ହେଲେ ମାନେ ଭାଇ?
ଆମର ଗୋଟେ ଜେଣ୍ଟଲମ୍ୟାନ ଆଗ୍ରିମେଣ୍ଟ ହେଇଛି।
ହଁ, ଜେଣ୍ଟଲମ୍ୟାନ କ'ଣ ଆଗ୍ରିମେଣ୍ଟ?
ଗୁଲୁ ଭାଇଙ୍କର ମୋର ଗୋଟେ ଜେଣ୍ଟଲମ୍ୟାନ ଆଗ୍ରିମେଣ୍ଟ ହେଇଛି, କ୍ୟାମେରାରେ କହିବିନି ମୁଁ। କିନ୍ତୁ ଗୋଟେ ଜେଣ୍ଟଲମ୍ୟାନ ଆଗ୍ରିମେଣ୍ଟ ହେଇଛି।
ହଉ, ଠିକ୍ ଅଛି। ଫାର୍ମ ଲ୍ୟାଣ୍ଡ ଗୋଟେ
ଗୋଟେ ଫାର୍ମ ଲ୍ୟାଣ୍ଡ ଗୋଟେ ସେଟିଂ କରାହବ ତାଙ୍କ ପାଇଁ।
ସେଠି ଗୋଟେ କରାହେଇକି ଆମେ ଗୋଟେ ମ୍ୟାଙ୍ଗୋ ଫ୍ୟାଙ୍ଗୋ ଚାଷ କରିବା।
ମ୍ୟାଙ୍ଗୋ, ଲିଚୁ ଆଉ
ଭଲ ଜିନିଷ ସବୁ କରିବା, ଭଲ ଭଲ ଜିନିଷ କରିବା, ନିଜେ ଖାଇବା ତ କମ ସେ କମ।
ପୁରା ଫୁଲି ଅର୍ଗାନିକ କରିବା।
ଅର୍ଗାନିକ କରିବା ନା ହଁ, ଫରେନ୍ ଟ୍ରିପ୍ ହବ।
କିନ୍ତୁ ଏଇନା ପ୍ଲାନ୍ ଏଇଟା ଏଇଆ ହେଲା। ଫରେନ୍ ଟ୍ରିପ୍ କରିବା ଭାଇ, ଇଣ୍ଡିଆରେ ବହୁତ ବୁଲିଦେଲେ ଆଉ ଗରମ ପ୍ରବଳ।
ହଁ ଭାଇ, ଗରମ ତ ଅଛି, ଆଉ ଗରମ ପାଇଁ ତ ନର୍ଥ ଇଣ୍ଡିଆ ଯିବାକୁ ପଡିବ।
ବହୁତ ନର୍ଥ ଇଣ୍ଡିଆରେ ବି ଦିନ ବେଳେ ଗରମ।
ଆଇଲା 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 ଲଙ୍ଗଳା।
କାହାକୁ ଜୋର ଲାଗିଥିଲା? କାହାକୁ ଜୋର ଲାଗିଥିଲା?
ଦି ଜଣଙ୍କୁ।
ବାଡେଇ ହଉଥିଲ, ବାଡେଇ ହଉଥିଲ, ହେଁ?
ଦି ଜଣଙ୍କୁ।
ହେଲେ ମୁଁ ସବୁ ଶୁଣିଲି ବାଥରୁମ ଭିତରେ। ମୋ ଆଇଡିଆ କଣ ଥିଲା, ଫାର୍ମଲ୍ୟାଣ୍ଡ କିଣନ୍ତୁ, ଲିଚୁ ଆମ୍ବ ବିକନ୍ତୁ, ସେ ପଇସାରେ ଫରେନ୍ ଯାଇକି ଆସିବା।
ଏ ସାବାସ, ଟୋକା ପୁରା A1 କଥା କହିଲା ହେଲା।
ଯେତେବେଳେ ବି ମୁଣ୍ଡ କର।
ହଁ। କି ମୁଣ୍ଡ?
ଗୁଜରାତି ମୁଣ୍ଡ ବା।
ଠିକ।
ତମେ ଶୁଣ।
ପୁରା ବଢିଆ ମୁଣ୍ଡ।
ନାଇଁ, ମତେ କୁହ ଗୋଟେ କଥା, ତମେ ଗୁଜୁରାତି ହେଇକି ତମେ ଶୁଣ, ମାନେ କ୍ୟାମେରା ସାମ୍ନାରେ ତମେ ଚିକେନ ଖାଇବନି, ବାହାରେ କେମିତି ଖାଉଛ? କାରଣ ମାଛଟା କେମିତି ବାଡ଼େଇଲ?
ବାହାରେ ସେଇଟା ଟୋଫୁ ପରା।
ଏ ମାଛଟା ପା ଭେଜିଟେରିଆନ।
ମାଛଟା ଭେଜିଟେରିଆନ?
ଆପଣ ଜାଣିନାହାନ୍ତି, ୟୁରୋପରେ ମାଛଟା ଭେଜିଟେରିଆନ।
ଆଉ ଶୁଣ, ୟୁରୋପ ଇଏ ତ ଇଣ୍ଡିଆରେ ଅଛି ନା।
ଆପଣ ଯାଇକି ତାକୁ କହିବେ ଭେଜିଟେରିଆନ, ସେ ଆପଣ ମାଛ ଦେଇଦେବ, କାରଣ ମାଛ is not considered non veg in Europe.
କେବଳ ଅଣ୍ଡା ବି ନା ସେ।
ଇଭେନ୍ ଅଣ୍ଡା ବି ସେୟା।
ଅଣ୍ଡା ବି ଭେଜିଟେରିଆନ।
ଯଦି ବ୍ରଏଲର ଅଣ୍ଡା ତ ଭେଜିଟେରିଆନ ନା।
ଯୋଉଟା ରକ୍ତ ବାହାରିବନି ସେଇଟା
ଭେଜିଟେରିଆନ।
ମାଛରେ କଣ ରକ୍ତ ବାହାରିବନି?
ସେ ସାନ ଆଞ୍ଚୋବି ଯେ ସବୁ ଯାକ ବାହାରୁଛି।
ଆପଣ ସାମ୍ନାରେ ତ
ମାନେ ଭାଇ, ଛୋଟ ମାଛ ଭେଜିଟେରିଆନ।
ତାଙ୍କ ପାଇଁ ଆଉ।
ଶୁଣନ୍ତୁ, ଭିଲ୍ ସବୁ ଭେଜିଟେରିଆନ କନସିଡର ହୁଏ ସେଠି।
ଆମ ପାଇଁ
ଲାଇକ୍ ମାନେ you ask vegetarian, they will give you fish. କିନ୍ତୁ ସେଠିକା ମାଛର ମଜା ନାହିଁ, କାରଣ ସବୁ ସମୁଦ୍ର ମାଛ। ସାଲମନ ଟିକେ ଭଲ ଲାଗେ, ସ୍ମୋକ୍ ସାଲମନ ଭଲ ଲାଗେ।
ଗନ୍ଧ ଫନ୍ଧ?
ଏଇଠି ୟୁଟ୍ୟୁବ ଆଙ୍କେ ଦି ଜଣ ମିଛ କହୁଛନ୍ତି।
ନାଇଁ।
ମୁଁ ଭେଜିଟେରିଆନ ଖାଇଛି ସବୁ ଟୋଫୁ, ଆଙ୍କୁ ଚିକେନ ଭଳିଆ ଟେଷ୍ଟ ଆସେ।
ଟୋଫୁ ନାହିଁ ହେଲା, ବେଶୀ ଜମା CCMM ହୋନା।
MMCC।
CCMM ମାନେ ଠିକ ଠିକ।
CCMM। ଜମା CCMM ହୋନା, ତାହେଲେ ପନିର।
ପନିର ଖାଇଛି।
ପନିର ହିଁ ଖାଇଛି ସେ, କିଛି ଟୋଫୁ ଫୋଫୁ କିଛି ଖାଇନି। ଗୋଟେ ଟୋଫୁ ଖାଇଛି।
ସତ କଥା ବି ଆଙ୍କେ କହିଲେ।
ନାଇଁ, କିନ୍ତୁ କାଲି ମାଛଟା ଯୋଉ ଖାଇଲେ ଟିକେ ଟେଷ୍ଟ କଲା, ସେଟା କେମିତି ଟେଷ୍ଟଟା କ'ଣ ତାହେଲେ ହବନି? କହିଲେ ଶୁଣ, ମୁଁ ମାଛ ଖାଉଥିଲି, ସେ ଟିକେ ଟେଷ୍ଟ କଲେ, ମୁଁ କହିଲି ଭାଇ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଟିକେ ନା ଟେଷ୍ଟ କରିଦେଲା, ସେଇଟା କେମିତିଆ?
ମାଛଟା ଭେଜିଟେରିଆନ।
ମାଛଟା ଭେଜିଟେରିଆନ।
ଭେଜିଟେରିଆନ।
ସବୁ ତ
ହଉ ଚାଲିଲି, ମୁଁ ଚାଲିଲି ହଗିବା ପାଇଁ।
ହଁ, ହଉ, ଠିକ ଅଛି, ହେଲା। ଆଉ କ'ଣ ବୁଝିଗଲ ତ କଥା?
ହେଲେ ଆମ୍ବ ବିକିକି ଫରେନ୍ ଟ୍ରିପ୍ କରିବା।
ତ ଆମ୍ବ ଆଉ ସେଠି ଗୋଟେ ପ୍ଲାନ୍ ଏଇଆ ହେଇଛି କି ଆମ୍ବ ଲଗା ହବ, ସପେଟା ଲିଚୁ ଲଗା ହବ, ଗାଈ ରଖିବା।
ଆଉ ଅମୃତଭଣ୍ଡା ବି ଲାଗିବ। ଅମୃତଭଣ୍ଡା 6 ମାସ ପରେ ଫଳ ଆସିବ।
ଅମୃତଭଣ୍ଡା ଖାଲି ଗନ୍ଧ ହୁଏ ସେଥିରେ, ପୋକ ଫୋକ ଚଢନ୍ତି, ଗନ୍ଧ ହୁଏ।
ଗନ୍ଧ ହୁଏ?
ଗନ୍ଧ ହୁଏ।
କଦଳୀ ଲଗେଇବା ବା, କଦଳୀ ପୁରା ବର୍ଷକୁ ଥରେ ହବ, ସଫିସିଏଣ୍ଟ ପାଣି ଦରକାର କିନ୍ତୁ।
ବର୍ଷକୁ ଦିଥର, ପାଣି ବହୁତ ଅଛି।
ହଁ, ହେଲା ତାହେଲେ ଆଉ।
ପାଣି ବହୁତ ଅଛି।
ତାହେଲେ ଡିଲ୍ ଭାଇ, ଫାର୍ମ ଲ୍ୟାଣ୍ଡ ପ୍ରୋଜେକ୍ଟ, ଫାର୍ମ ଲ୍ୟାଣ୍ଡ ଯେତେବେଳେ ଆମେ କିଣିବୁ ସେବେଠୁ ନେଇକି ମାନେ ଭିଡ଼ିଓ ସିରିଜ ଚାଲିବ, କ'ଣ ଲଗା ହେଲା କ'ଣ ନାହିଁ, ଯେତେବେଳେ ଫଳ ବାହାରିବ ଆପଣମାନେ ସବୁ କିଣିବେ, ହେଲା।
ଫାର୍ମଲ୍ୟାଣ୍ଡର ଆଉ ଗୋଟେ ଫାଇଦା ହେଲା ଅଫରୋଡ କରିହବ।
ତା ପାଇଁ ବହୁତ ବଡ଼ ଫାର୍ମ ଲ୍ୟାଣ୍ଡ ଦରକାର।
ଶୁଣନ୍ତୁ, ଅଲରେଡି ସବୁ ଜିନିଷ ସେଟଅପ୍ ହେଇଗଲାଣି, ହେଲା।
ଶୁଣ, ଫାର୍ମ ଲ୍ୟାଣ୍ଡ ଶୁଣ, ଆଇଡ଼ିଆ ହେଲା ଫାର୍ମ ଲ୍ୟାଣ୍ଡ ହବ, ଫାର୍ମ ଲ୍ୟାଣ୍ଡ ଚାରିପଟେ ଗୋଟେ ଟ୍ରାକ୍ କରିବା। ସଲ୍ଟେଡ୍ ଆଲମଣ୍ଡ ଖିଆ ହେଉଛି।
ଥାଇଲାଣ୍ଡର।
ଥାଇଲାଣ୍ଡ।
ଥାଇଲାଣ୍ଡ ଜିନିଷ।
ଦାନ୍ତଟା ଘଷିଆ, ଟିଫିନ।
ଥାଇଲାଣ୍ଡ।
ଦାନ୍ତ ଫାନ୍ତ ଘଷିବନି କି ଆଜି?
ଘଷା ଘଷି ହେଇଗଲାଣି, ଆପଣ ଖାଉଛନ୍ତି।
Look at my sparkling teeth.
ମାନେ ଏଇଟା ଚିଟିଂ। ମୁଁ ଏଠି ବସିଛି, ମୁଁ ଭାବୁଛି ଭାଇ କେହି ଦାନ୍ତ ଘଷୁଛନ୍ତି, ସବୁ ମିଶିକି ମାନେ କ୍ରାଇମଟା କମିଟ୍ କରୁଛନ୍ତି, ହେଲା। ମାନେ ଦେଖିଲ, ଦି ଜଣ ଯାକ ଚୋରାରେ ଦାନ୍ତ ଘଷି ଦେଇଛନ୍ତି, ମୁଁ ଏକା ବିନା ଦାନ୍ତ ଘଷିକି ଖାଉଛି, ହେଲା।
ଏଇଟା ହେଲା ବୁଲୁ ଭାଇ ଉପରେ ପ୍ରାଙ୍କ।
ଆଲମଣ୍ଡ। ପ୍ରାଙ୍କ।
ପ୍ରାଙ୍କ।
ହଉ।
ଆପଣ ହଗିବା ପାଇଁ ଜାଣିନାହାନ୍ତି ନା, ଆମେ ଜଣ ହଗିକି ଆସିସାରିଲୁଣି।
ଭାଇ, ହଗା କାମ ଆମର 4ଟା ବେଳେ ସରିଲାଣି।
ନା, ସେତେବେଳେ ଦାନ୍ତ ଘଷି ଦେଇଥାନ୍ତେ।
ସେତେବେଳେ ଆଉ ଘଷିଲୁନୁ ଆଉ।
ବୁଲୁ ଭାଇ ଦିଟା କାମ ଗୋଟେ ଥର କରନ୍ତିନି, ଆମେ କରିଥାଉ।
ଦିଟା କାମ ଏକା ସାଙ୍ଗେ, ମଲ୍ଟିଟାସ୍କିଂ, ସିଙ୍ଗଲ ଟାସ୍କିଂ। ଭାଇମାନେ, ଏବେ ବର୍ତ୍ତମାନ ଆମେ ଅଛୁ, ଗୋଟେ ସେକେଣ୍ଡ।
ଗୋଟେ ସେକେଣ୍ଡ ସରିଲା।
ସୋ ଭାଇମାନେ, ଏବେ ବର୍ତ୍ତମାନ ଆମେ ଅଛୁ ଶିମିଳିପାଳ ଜଙ୍ଗଲରେ। ଦେଖ କୁମ୍ଭକର୍ଣ୍ଣ କେମିତି ହସୁଛି। କୁମ୍ଭକର୍ଣ୍ଣ ନା ଯମରାଜ?
ମହିଷାସୁର।
ପାରିବେନି କେହି ମତେ ବଦ୍ଧ କରି।
ଆଜି ହାଫ ପ୍ୟାଣ୍ଟରେ ଗାଡି ଚଲେଇ ହବ।
ଆଜି ହାଫ ପ୍ୟାଣ୍ଟରେ ଗାଡି ଚଲେଇବ।
ମୋ ନାଁ ହେଲା ଇନ୍ଦ୍ରଜିତ, ଇନ୍ଦ୍ରକୁ ଜିତୁଛି ମୁଁ। ଏ ରାମ ଲକ୍ଷ୍ମଣ ମୋ ସାମ୍ନାରେ କିଏ?
ରାମ ଲକ୍ଷ୍ମଣ ସ୍ୱୟଂ ରାମ ଲକ୍ଷ୍ମଣ।
ବାବାଜୀ କା ଠୁଲ୍ଲୁ।
ବାବାଜୀ କା ଠୁଲ୍ଲୁ।
ଓହୋ।
ଏଇ ରାବଣ।
ଏମିତି ଏମିତି ଭାଇ, ବୁଝିଲ, ସାଙ୍ଗ ଗୁଡାକ ଏମିତି ହିଁ ମାନେ ହଇରାଣ କରନ୍ତି, ମାନେ ମାରନ୍ତି ସାଙ୍ଗମାନଙ୍କୁ, ହେଲା। ଦେଖ, ଚେୟାରଟା ଭିତରେ ଥିବା ଜିନିଷ ତ ବାହାରେ ରଖିଛନ୍ତି, ଗୋଡ଼ ଝୁଣ୍ଟିକି ମଣିଷ ପଡ଼ିଲାଣି, ହେଲା।
ମୋ ନାଁ ହେଲା ମେଘନାଦ, ମେଘ ପରି ନାଦ ମୋର।
ହଁ, ନାଦ।
ନାଦ ମାନେ ଆୱାଜଟା।
ନାଦ ପାଦ ହେଲା।
ମେଘ ପରି ପାଦ ମୋର। ସୋ ଭାଇ ମାନେ ଦେଖନ୍ତୁ, ଆମେ କୋଉ ଜଙ୍ଗଲ ଭିତରେ ଅଛୁ, ଶିମିଳିପାଳ ଜଙ୍ଗଲ ଏଇଟା। ଏଇଟା ହଉଛି ଲୁଲୁଙ୍ଗ, ପୁରା ଏମିତି ଭାଇ ପୁରା ଡେନ୍ସ ଫରେଷ୍ଟ ଭାଇ କହିଦଉଛି, ମାନେ ପୁରା ମଜା ପୁରା ଅଲଗା ପ୍ରକାର।
ଦେଖି ଡେନ୍ସ ଫରେଷ୍ଟ କହୁଛନ୍ତି।
ହଁ।
ଗାଲୁଆ ଲୋକ।
ହଁ, ତ ପିଜୁଳି ଗଛଟା କ'ଣ ପାର୍ଟ ଅଫ୍ ଜଙ୍ଗଲ ଆଉ କ'ଣ ଭାଇ? ଦେଖ, ସେଇଠି ଦେଖ, ଝରଣା ଦେଖାଯାଉଛି ଭିତରେ, ହେଲା। ଦେଖ, ବାମ୍ବୋ ଟ୍ରି ଅଛି ସେଠି, ଦେଖିଲ, ବଡ଼ ବଡ଼ ପତ୍ର ବାଲା, ବଡ଼ ବଡ଼ ପତ୍ର ବାଲା ବାମ୍ବୋ ସେଇଠି ଅଛି, ହେଲା।
ବାମ୍ବୋଟା ଘାସ, ଟ୍ରି ଥୋଡ଼ି ନା।
ଦେଖୁନ ବାମ୍ବୋ। ତ ଭାଇ, କଥା ହେଲା ଏଇଆ ଯେ ଏଇ ଯେଉଁ ସିରିଜରେ ଆମର ମଲ୍ଟିପୁଲ୍ ଏପିସୋଡ୍ସ ଆସିବ, ତ ତା ଭିତରେ ସବୁଠୁ ଫର୍ଷ୍ଟ ଏପିସୋଡ଼ ହେଲା ମୋର ମୁଁ ଯାହା ପ୍ଲାନ୍ କରିଛି ସେଇଟା ହେଉଛି ବ୍ରେକଫାଷ୍ଟ ଆଟ୍ ଚଣ୍ଡିଖୋଲ। ହଁ ଭାଇ ମାନେ, ତ ଯେତେବେଳେ ଆମେ ଆସିଲୁ, ଆସିଲା ବେଳକୁ ଗୋଟେ ବଢ଼ିଆ ମାରିକି ବ୍ରେକଫାଷ୍ଟଟା ହେଲା। ମାନେ ଭୁବନେଶ୍ୱର ଷ୍ଟାର୍ଟ ହେଲୁ, ଷ୍ଟାର୍ଟ ହେଇକି ଚଣ୍ଡିଖୋଲ ଗଲୁ। ଭାଇ, ଚଣ୍ଡିଖୋଲରେ ପୁରା ଟୋଟାଲ ଉପମା, ବରା, କାକେରା, ସିଙ୍ଗଡ଼ା ଆଉ ମାନେ ଟୋଟାଲ ସେ ପ୍ୟାଣ୍ଟ ପିନ୍ଧୁ, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଦେଖ ଭାଇମାନେ, କେମିତି ଲାଗୁଛି ଆପଣମାନଙ୍କୁ ଆମର ଶିମିଳିପାଲ ଆଉ ମାନେ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ମାନେ ସବୁ ଗୁଡ଼ାକ ଏଇ ଯେଉଁ ଓଡ଼ିଶା ଟ୍ରିପ୍ର ମାନେ ଓଭରଅଲ୍ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଆଉ ମୁଁ ଆଶା କରୁଛି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଡେଫିନେଟଲି କନସିଡର କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଏଇଭଳିଆ ବହୁତ ଗୁଡ଼ିଏ ଜାଗା ଆମେ ଏକ୍ସପ୍ଲୋର କରିବୁ। ଓଡ଼ିଶା ଏକ୍ସପ୍ଲୋର କରିବା ପାଇଁ ହିଁ ମୁଁ ବାଙ୍ଗାଲୋରରୁ ଏଠିକି ଆସିଛି। ପାଖାପାଖି 2 ମାସ ଏଠି ଏକ୍ସପ୍ଲୋର କରିବି। ତ ଯୁଆଡ଼େ ଯାହା ପସିବଲ୍ ହେବ ଭିଡ଼ିଓସ୍ ଆସିବ, ତ ବହୁତ ମଜା ଲାଗିବ। ଖାଣ୍ଟି ଓଡ଼ିଆରେ ହିଁ ଭ୍ଲଗ୍ସ ହେଉଛି, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. So ଏଇଟା ହିଁ ମୋର ଅଫିସିଆଲ୍ ଆଉଟ୍ରୋ, ମାନେ ଆଟଲିଷ୍ଟ ଏଇ ସିରିଜ୍ ପାଇଁ।